କିଭ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୋଲାଣ୍ଡରୁ ସ୍ୱତନ୍ତ୍ର ରେଲ୍ ଫୋର୍ସ ୱାନ୍ରେ ଆସି ପ୍ରଧାନମନ୍ତ୍ରୀ ମୋଦି କିଭ୍ରେ ପହଞ୍ଚିଛନ୍ତି। ସେଠାରେ 7 ଘଣ୍ଟା ରହିବେ। ତେବେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିବେ ଏବଂ ଆଜି କିଭ୍ରେ 200 ପ୍ରବାସୀ ଭାରତୀୟଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ପ୍ରବାସୀ ଭାରତୀୟ, ହାତ ମିଳାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ। ଜୁଲାଇ ମାସରେ ମସ୍କୋରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବା ପରେ ମୋଦିଙ୍କ ୟୁକ୍ରେନ୍ ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଛି। ତେବେ 1992 ଠାରୁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ୟୁକ୍ରେନ୍ ଗସ୍ତ। ଭାରତ ଆଲୋଚନା ଓ କୂଟନୀତି ମାଧ୍ୟମରେ ରୁଷ ୟୁକ୍ରେନ୍ ମଧ୍ୟରେ ଶାନ୍ତି ଫେରାଇ ଆଣିବାକୁ ଚାହୁଁଛି ଏବଂ ରୁଷ ସହିତ ଭାରତର ଘନିଷ୍ଠ ସମ୍ପର୍କ ରହିଥିବା ବେଳେ ମୋଦିଙ୍କ ଗସ୍ତ ଉପରେ ପାଶ୍ଚାତ୍ୟ ରାଷ୍ଟ୍ରର ମଧ୍ୟ ବର୍ତ୍ତମାନ ନଜର ରହିଛି। ଅର୍ଥନୈତିକ ସମ୍ପର୍କ, ପ୍ରତିରକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଫୋକସ୍ ରହିବ ବୋଲି ଉଭୟ ଦେଶର ଅଧିକାରୀ ସୂଚନା ଦେଇଛନ୍ତି। ଉଭୟ ପୁଟିନ ଓ ଜେଲେନ୍ସ୍କିଙ୍କୁ ଭେଟିବାରେ ବିଶ୍ୱର ହାତଗଣତି ନେତାଙ୍କ ଭିତରେ ମୋଦି ଅଛନ୍ତି। ନିକଟରେ ଜି7 ଶିଖର ସମ୍ମିଳନୀ ବେଳେ ମଧ୍ୟ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସେପରି ଭାରତ ଓ ୟୁକ୍ରେନ୍ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବା ଓ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ପ୍ରଧାନମନ୍ତ୍ରୀଙ୍କ ୟୁକ୍ରେନ୍ ଗସ୍ତ ବେଳେ ପ୍ରାଧାନ୍ୟ ରହିବ।